ସରକାର କାଲି ଯେତେବେଲେ ପଇସା ପଠାଲେ ପିଏମ୍ କିଷାନ ଯୋଜନା 23 ନମ୍ବର ଇନଷ୍ଟଲମେଣ୍ଟ ଆକାରରେ ଆପଣକେ 2000 ଟଙ୍କା ଲେଖା ସରକାର ତରଫରୁ ଟ୍ରାନ୍ସଫର କରାଗଲା। 3:30 ବଜା ଭିତରେ ସରକାର ଯେନ୍ଟାକି ତାଙ୍କ ଷ୍ଟେଜ୍ ପ୍ରୋଗ୍ରାମଟା ଆରମ୍ଭ କଲେ, 5 ବଜା ଭିତରେ ଯେନ୍ଟାକି ଆମର ଚାଷୀମାନଙ୍କର ଆକାଉଣ୍ଟକେ 2000 ଟଙ୍କା ଲେଖା ଆସିଲା। ଆଉ ସେ ଭିତରୁ କାଲି ରାତିର 10 ବଜା ଭିତରେ ଯାହାକି 90% ଚାଷୀମାନଙ୍କର ଆକାଉଣ୍ଟକେ ଅଲରେଡ଼ି ଆସି ସାରିଲାନ। ବାକି ଯେନ୍ ରହିଲା 10%ର ଚାଷୀମାନେ, ସେମାନକେ କେତେ ବଜେ ମିଲବା ସେ ବିଷୟରେ ବି ମୁଇଁ କହିବି। ତାର ସଙ୍ଗେ ସଙ୍ଗେ ଆମର ଓଡ଼ିଶାରେ କେତେ ଜଣ ଚାଷୀ କାଲି ପଇସା ପାଇଛନ୍ ଆଉ କେତେ ଜଣ ଚାଷୀ ବାକି ଅଛନ୍, ସେ ବିଷୟରେ ବି ଆପଣମାନେ ଜାଣିବା ନିହାତି ଦରକାର। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ମନେ ରଖନ୍, ସରକାର ଯେତେବେଳେ ପଇସାଟା ଟ୍ରାନ୍ସଫର କରସନ୍, ଆପଣକେ ଡିବିଟି ମାଧ୍ୟମରେ ଦିଆଯାଉଛେ, ଇ କଥା ଆପଣମାନେ ସମସ୍ତେ ଜାଣିଛନ୍। ଆଉ ସେ ଭିତରୁ ଯେନ୍ ଚାଷୀମାନେ କାଲି ପଇସା ନେଇ ପାଇବା, ସେ ଚାଷୀମାନେ ଆଜି ଯେନ୍ଟାକି ପଇସା ପାଇବେ। ଆଜି ପାଇବା ସଙ୍ଗେ ସଙ୍ଗେ ଆଉ କେତେ ଦିନ ପତେ ଆପଣମାନେ ପଇସା ପାଇବେ, ସେଟା ବି ଆପଣ ଜାଣିବା ନିହାତି ଦରକାର। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଲି ଆପଣକେ 23 ନମ୍ବର ଇନଷ୍ଟଲମେଣ୍ଟ ଆକାରରେ ପଇସାଟା ଟ୍ରାନ୍ସଫର କରାଗଲା 2000 ଟଙ୍କା, ଆଉ 100%ରୁ ମାତ୍ର 90% ଚାଷୀମାନଙ୍କର ଆକାଉଣ୍ଟକେ ଅଲରେଡ଼ି 2000 ଟଙ୍କା ଲେଖା ଆପଣମାନଙ୍କର ଆକାଉଣ୍ଟକେ ଆସି ସାରିଲାନ। ଯେତେବେଳେ କାଲି ଯଦି ଦେଖମୁ, ତେବେ ତାହେଲେ Airtel Payment Bank, Fino Payment Bank, ତାପରେ SBI, post office, ଏସବୁ ବ୍ୟାଙ୍କକେ ଅଲରେଡ଼ି ଆସି ସାରିଲାନ। ଆଉ ଯେନ୍ ଚାଷୀମାନଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କ, UGB, Utkal ଗ୍ରାମୀଣ ବ୍ୟାଙ୍କ ଯେନ୍ ଚାଷୀମାନଙ୍କର ଅଛେ, କାଲି ବି ମୁଇଁ କହିଥିଲି ଆପଣକେ ଯେ ଆପଣକେ 21 ତାରିଖ ଦିନ ପଇସା ମିଲବା। ତ ଆଜି ହେଉଛି ଯେହେତୁ 21 ତାରିଖ ହେଇକି ବସଲାନ, ଆପଣକେ ଆଜି ଆପଣକେ କମ୍ପଲସରି ପଇସା ମିଳିଯିବା। ତ ସମୟଟା ଆପଣମାନେ ମନେ ରଖିଥନ୍, ଆଜିର ସମୟଟା ହେଲା ଆଜ୍ଞା 10 ବଜାରୁ ଆରମ୍ଭ ହେବା, ତାପରେ ଗଲା ଆପଣକେ 12:30, 12ଟା 30 ସୁଦ୍ଧା ଯେତେ ବି UGB ଗ୍ରାମୀଣ ବ୍ୟାଙ୍କରେ ଯେନ୍ ଚାଷୀମାନେ ଖାତା ଖୋଲିଛନ୍, 10:30ରୁ 12:30 ବଜା, 10 ବଜାରୁ 12:30 ବଜା ଭିତରେ ସେ ଚାଷୀମାନଙ୍କର ଆକାଉଣ୍ଟକେ କମ୍ପଲସରି ପଇସାଟା ଆଜି କ୍ଲିୟର ହେବା। ଆର୍ ବାକି ଯେନ୍ ଚାଷୀମାନେ ରହିଛନ୍, ଯେନ୍ ମାନେ କି ଆପଣ ଲ୍ୟାଣ୍ଡ ସିଡ଼ିଂଟା ପ୍ରୋବ୍ଲେମଟା ୟେସ୍ ଥିଲା, ଟିକେ ୱେଟ୍ କରିଥିଲେ, ତାପରେ ଆର୍ କେତେ ଦିନ ଗଲା ପରେ ଆପଣ ଡିବିଟି ଚେଞ୍ଜ କରିଥିଲେ, ତ ସେ ଚାଷୀମାନେ ମନେ ରଖିଥନ୍, ଆପଣକେ ଜୁଲାଇ ମାସର 15 ତାରିଖ ସୁଦ୍ଧା ଆପଣର ପିଏମ୍ କିଷାନ ସବୁ କ୍ଲିୟର ହେବା। ଏବେ ଆପଣର ପ୍ରଶ୍ନ ଉଠବା, ହଏ ବୋ ହେ ମୋଦି ସରକାର କେନ୍ ସବୁବେଳେ ତକ ପଇସା ଦଉଥିବା ବୋଲି। ଆଜ୍ଞା, ଦଉଥିବେ। କେନ୍ତା? ଯେତେବେଲେ ଏଇ ଯେନ୍ ପିଏମ୍ କିଷାନଟା ସରକାର ତରଫରୁ ଟ୍ରାନ୍ସଫର କରାଯାଇସି, ଆପଣ କିଛି ପ୍ରୋବ୍ଲେମଟା କାଲି ପରଦିନ ସର୍ଟ ଆଉଟ୍ କରିଛନ୍ ବୋଇଲେ ଆପଣକେ ଜୁଲାଇ ମାସର 15 ତାରିଖ ସୁଦ୍ଧା ଆପଣକେ ସମସ୍ତଙ୍କର ଚାଷୀମାନଙ୍କର ଆକାଉଣ୍ଟକେ ଆସିଯିବା। ଯେନ୍ ଚାଷୀମାନେ କି ପିଏମ୍ କିଷାନ ପଇସା ଏଇଥର ନେଇ ପେଇ କି ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିଲା, ଆପଣ ସବୁ ଠିକ୍ ଅଛେ, ଆପଣ ଏବେ କରି ସର୍ଟ ଆଉଟ୍ କରିଛନ୍, ତ ସେଥିଲାଗି ଆପଣକେ ଆସବା ଲାଗି ଟିକେ ଲେଟ୍ ହେବା। ଯଦି ଆପଣକେ ବିଶ୍ୱାସ ନାଇଁ ଲାଗୁଛି ବୋଲେ ଆସନ୍, ଆପଣମାନେ ସ୍କ୍ରିନ୍ରେ ଯେନ୍ଟାକି ଦେଖେଇ ଦେଉଛନ୍ ଗୋଟେ ପ୍ରୁଫ୍, ଆପଣ ପ୍ରୁଫ୍ ଦେଖିଲା ପରେ ବିଶ୍ୱାସ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ 22 ନମ୍ବର ଇନଷ୍ଟଲମେଣ୍ଟ, ଯାହାକି ମାର୍ଚ୍ଚ ମାସର 13 ତାରିଖ ଦିନ ପଇସା ପଠେଇଥିଲେ 22 ନମ୍ବର ଇନଷ୍ଟଲମେଣ୍ଟଟା। ତ ଯେନ୍ ଚାଷୀ ମାନେ ମୁଇଁ କହିଥିଲି ଆପଣକେ ମାର୍ଚ୍ଚ ମାସ ଯେନ୍ଟାକି ଆପଣକେ 31 ତାରିଖ ସୁଦ୍ଧା ସମକେ ମିଳିଯାବ ବୋଲେ 13 ତାରିଖ ଦିନ ପଇସା ପଠାଲେ। ଆଉ ଯାହାକି 31 ତାରିଖ ଦିନ ଜଣେ ଚାଷୀ ଯେନ୍ଟାକି 2000 ଟଙ୍କା ପଇସା ପାଇଛନ୍, ତାଙ୍କ ଡେଟ୍ ବି ଲେଖା ହେଇଛେ ଦେଖୁନ୍, 31/3/2026ରେ ତାଙ୍କ ଡେଟ୍ରେ ପଇସା ପଡ଼ିছে। ତ ମନେ ରଖନ୍, ଯେହେତୁ ଆପଣକେ 20 ତାରିଖ ଦିନ ଆପଣକେ ପଇସା ପଠେଇଛନ୍, ମିସ୍କେ ଆପଣକେ 15 ତାରିଖ, ଜୁଲାଇ ମାସର 15 ତାରିଖ ସୁଦ୍ଧା ସେ ଚାଷୀମାନଙ୍କର ଆକାଉଣ୍ଟକେ ପଇସାଟା ଆସିଯିବା। ଯେନ୍ଟାକି ଆପଣ ସ୍କ୍ରିନ୍ ସାମନେ ଦେଖିପାରୁଛନ୍, ଏଇଟା ହେଉଛି ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର ଚାଷୀ, ଯେନ୍ଟାକି ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ। ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ଆମର ଓଡ଼ିଶାର କେତେ ଜଣ ଚାଷୀ ପଇସା ପାଇଛନ୍ ବୋଲି। ତ ସେ ବିଷୟରେ ବି ଆପଣକେ ଲେଖା ହେଇଛି ଦେଖନ୍, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରକମଲରେ ପଶ୍ଚିମବଙ୍ଗର ଗୁହାଟୀ ସ୍ଥିତିରେ ଯେନ୍ଟାକି ଆରମ୍ଭ କରିଥିଲେ ପିଏମ୍ କିଷାନ ଯୋଜନା। ଯେହେତୁ ଇଲେକ୍ସନରେ ଜିତିଛନ୍ ପଶ୍ଚିମବଙ୍ଗନେ, ତ ବାଧ୍ୟ ହେଇକି ସରକାର ଗଲେ ଆର୍ ସେନେ ଉଦ୍ଘାଟନ କଲେ ପିଏମ୍ କିଷାନ 23 ନମ୍ବର ଇନଷ୍ଟଲମେଣ୍ଟ ଆର୍ ପଇସା ଚାଷୀମାନଙ୍କର ଆକାଉଣ୍ଟକେ ପଠାଲେ। ସେ ଯାହା ବି ହଉ, ଚାଷୀକେ ପଇସା ମିଳିଲେ ହେଲା। ସେମାନେ ଇଲେକ୍ସନ ଯେନେ ବି ଜୋର କି ଯେନେ କୌଣସି ଯାକେ ଜାଗାରେ ଉଦ୍ଘାଟନ କରୁ କି ଯାଇ ବି କରୁ, କିନ୍ତୁ ଆମର ଚାଷୀମାନକେ ପଇସା ମିଳିଲେ ବାସ୍, ଏତ୍କି ଖାଲି ଦରକାର। ପିଏମ୍ କିଷାନ 23 ନମ୍ବର କିସ୍ତି ଆଜି ପ୍ରଦାନ କରାଯାଇଛି। ଆଜି ସମଗ୍ର ଦେଶରେ 9 କୋଟି 44 ଲକ୍ଷରୁ ଉର୍ଦ୍ଧ୍ୱ, ମନେ ରଖନ୍, 9 କୋଟି 44 ଲକ୍ଷରୁ ଉର୍ଦ୍ଧ୍ୱ ଯେନ୍ ଚାଷୀମାନକେ ପଇସା ପଠାଗଲା। ପଇସା ହିସାବରେ ଦେଖ ବୋଲେ 18 କୋଟି 880 ଯେନ୍ଟାକି ରହୁଛି ଆଜ୍ଞା। ମନେ ରଖନ୍, ଯୋଜନା ସରକାର ତରଫରୁ ପଇସାଟା ଟ୍ରାନ୍ସଫର କରାଯାଇଛି। ଆଉ ସେ ଭିତରୁ ଆମର ଓଡ଼ିଶାରେ ଦେଖୁଁ ବୋଲେ 34.64 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଖାତା। ମନେ ରଖନ୍, 34.64 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଖାତାକେ ଯେନ୍ଟାକି ପଇସା ଯାଇଛି। ଆଉ ପଇସା ହିସାବରେ ଦେଖମା ବୋଲେ 692.86 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି ବୋଲି କୁହାଯାଉଛେ ପେପରରେ। ଇ କଥାଟା ଆମେ ନାଇଁ କହବା, ପେପରରେ ଯେନ୍ଟା ଆଇଛେ ସେ କଥାଟା ଆମେ କହିଦଉଛୁ ପଢ଼ିକରି ଆପଣକେ। ପିଏମ୍ କିଷାନ ଯୋଜନା ଦେଶର ପ୍ରମୁଖ କୃଷକ କଲ୍ୟାଣକାରୀ ଯୋଜନା ବୋଲିକି ସରକାର ତରଫରୁ କୁହାଯାଇଛେ। ଆଉ ଯେନ୍ ଚାଷୀମାନକେ ଦେଖମା ବୋଲେ ଇ ଟାଇମ୍ରେ ବଢ଼ିଆ ବତର ବି ହେଉଛି, ଯେହେତୁ ସରକାର ତରଫରୁ ଆପଣକେ 2000 ଟଙ୍କା ପଠାଇ ଯାଇଛନ୍। ମିସ୍କେ ଆପଣକେ କିଛି ଯାହାକି ଆପଣଙ୍କର ସାର ଖତ ବିହନ ଯେନ୍ ହିସାବେ କଲା ବଜାରୀ ଚାଲିଛେ, ଆମର ଗାଁ ଆଡ଼େ ତ ଆଜ୍ଞା 2500 ପତେ ବିକୁଛନ୍ ଲୋକମାନେ। ଆପଣ ଗାଁରେ କେତେ ଲେଖା ବିକୁଛନ୍ କହି ନି ପାରେ, କିନ୍ତୁ ସରକାର ଡିବିଡିପିଟି କହୁଛନ୍ ଯେ ଯେନ୍ମାନେ କି ଅସାଧୁମାନେ ଅଛନ୍, ଅଧିକା ରେଟ୍ ଯଦି ବିକୁଛନ୍, ତାଙ୍କର ନାଁରେ କମ୍ପ୍ଲେନ୍ କର ବୋଲି। କମ୍ପ୍ଲେନ୍ କଲେ ବି କେନ୍ ଶୁଣବା ଲୋକ ନେଇ ଆଜ୍ଞା। ଯେନ୍ ରାଡ଼ିକେ ସେ ଦୁଃଖ ନାଇଁ ବୋଲେ, ଘର କରା କାଏଁ ସୁଖ ନାଇଁ ବୋଲସନ୍ କେ, ସେ ଭଳିଆ କଥା ହେ। ମନେ ରଖନ୍, ଯଦି ଆପଣଙ୍କର ଆଇପିବି ଆକାଉଣ୍ଟର ପ୍ରାୟତଃ ଆମେ ଯଦି ଦେଖିଛୁଁ, କାଲି ଯାହାକି 90% ଆଇପିବି ଆକାଉଣ୍ଟରେ ପଇସା ଅଲରେଡ଼ି ଆସି ସାରିଲାନ। ତାପରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ବି ଅଲରେଡ଼ି ଆସି ସାରିଲାନ। ଏସ୍ବିଆଇରେ ତ ପୁରା 100%ରୁ 99% ପଇସା ଆସିଯାଇଛେ। କେବଳ ଏକମାତ୍ର ବ୍ୟାଙ୍କ ରହୁଛି ଆମର ଇଣ୍ଡିଆ ଓଡ଼ିଶାର, ଯାହାକି ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ଟିକେ ଆପଣଙ୍କର ଲେଟ୍ ଥିଲା। କାଲି ମୁଇଁ କହିବି ଥିଲି ଯେ ଆପଣକେ ଆଜି ପଇସା ନେଇ ଆସେ, ଆପଣଙ୍କର 21 ତାରିଖ ଦିନ ଆସିଯିବା ବୋଲିକରି। ତ ଆଜି ହେଉଛି 21 ତାରିଖ, ଆପଣଙ୍କ 12:30ଟା ସୁଦ୍ଧା ଆପଣଙ୍କର ଆକାଉଣ୍ଟକେ କମ୍ପଲସରି ପଇସା ଆସିଯିବା ଆଉ ଆପଣଙ୍କର କିଛି କରବାର ନାଇଁ ପଡ଼େ। ତ ମନେ ରଖନ୍, ଆପଣଙ୍କର ସବୁ କିଛି ଠିକ୍ ଅଛି ବୋଲେ ଆପଣ ନିହାତି ଭାବରେ ଆଜି ପଇସା ପାଇବେ, ଆଉ ଆପଣଙ୍କର ସବୁ କିଛି ଠିକ୍ ନାଇଁ ନ ବୋଲେ ଆପଣ ପଇସା ନାଇଁ ପାଇପାରନ୍। ଆଉ ଯେନ୍ମାନେ ଏବେ ନିଜ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିଛନ୍, ସେ ଚାଷୀମାନେ ମନେ ରଖିଥନ୍, ଆପଣଙ୍କ ଜୁଲାଇ ମାସର 15 ତାରିଖ ସୁଦ୍ଧା ଆପଣଙ୍କର ଆକାଉଣ୍ଟକେ ପଇସାଟା ଆସିଯିବା। ଆଶା କରୁଛେଁ ଭିଡ଼ିଓଟା ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। କୌଣସି ଡାଉଟ୍ ଅଛି ବୋଲେ ଆମର କମେଣ୍ଟ ସେକ୍ସନରେ ପଚାରି ପାରବେ।